ଜୟ ହିନ୍ଦ ସାର୍।
ହଁ, ରେଡି। ଆଉ କଣ? ଚାଲ, ଧର, ହେଲମେଟ ଧର।
ହେଲମେଟ ଧରିବା ବାପା?
ହଁ, ଚାଲ ଚାଲ ଚାଲ।
ରୁହ ମଉସା, ରୁହ।
କଣ ର?
2000 ନବ କହୁଥିଲ, ଦେଖୁନ ଭାଇ, ମତେ ହେଲ୍ପ କଲେ, କହିଲେ ହେଲମେଟ ନିଅ, ମୁଁ ତମକୁ ପାର କରେଇଦେବି, ମୁଁ ପୁରା ଲୋକଙ୍କ ସେବାରେ।
ଆବେ ସାଙ୍ଗ, ତୁ ଡରୁଛୁ କାହିଁ? ଏ ବା ଦାଦା।
ଅଧିକ ଅପମାନ।
ଦାଦା, ତମେ ବସ ଉଠିବ, ନହେଲେ ପୋଲିସ ଫୋନ କରିବି।
ତମେ ବସ ଉଠିବ।
ତମେ ବସ ଉଠିବ।
ହେଇଯାଅ ବାପା, ହେଇଯାଅ।
ହେଲମେଟ ହୁଅ ମ।
ମୋ ଆଣ୍ଠୁ ଏ ରହ, ମୋ ଆଣ୍ଠୁ ବୁଲି ଯାଇଛି।
ହୁଅ। କିଛି ଆଣ୍ଠୁ ଫୋନ କରିବି।
ବାପା, ନାଇଁ, ହେଇଯାଅ ବାପା, ହେଇଯାଅ ବାପା। ବାପା, ହେଇଯାଅ। ବାପା।
ଫୋନ କରିବି।
ହଁ, ଏମିତି ଖାଲି ହେଇଯାଅ।
ଏ ଫୋନ କରିବି ମ। ହ୍ୟାଲୋ, ହଁ, ବସ। ଇଏ କଣ? ଇଏ କଣ?
ବାପା, ଆଣ୍ଠୁ ଧର।
ଇଏ କଣ ପାଇପ୍ ଚେଲା ଭଳିଆ ହଉଛ?
ମୋ ଆଣ୍ଠୁ ବୁଲି କଣ କରିବ ଶଳା, ବେପାର ମଣିଷ ଯାହା ତ ଥିଲା ସବୁ ବୁଡ଼ିଲା।
ପାଇପ୍ ଚେଲା ଭଳିଆ ଏମିତି।
ଆଉ ଶଳା ତ ଯୋଉ ବେପାର କଲ ହଇ, ସେ ଶଳା ଫକୀରା ନଣ୍ଡା, ସେ ଶଳା ବିଦ୍ୟା ବି ତା ସାଙ୍ଗରେ ମିଶିଗଲା। ଶଳା ପିନି ମାରିବାରେ ମାଷ୍ଟର ସିଏ। ଆଉ କରିବ କଣ ଆଉ କରିବ?
ଯାଉଛି ପଛରେ।
ନା ଶଳା, ଗୋଟେ ବେପାର କଣ କରିବାକୁ ପଡ଼ିବ। ହଁ ଶଳା, ଆଜି ଏ ବେପାର କରିବି, ଆଜି ବନ୍ଦ କରିବି। ଆଉ କୁଆଡ଼େ ଗଲା ସେ ଟୋକା? ମୁଁ ରତନା।
ବାପା। ବାପା।
କଣ ବେ?
ବାବା।
ହେଇ।
ହଁ ହୋଏ।
ବାପାରେ, ହଁ, କଣ ହେଲା?
ବାବା, ମୁଁ ଚାଲିଲି ଜଗତପୁର କାମ କରିବା ପାଇଁ। ମତେ ଆଉ ତମେ ଡାକିବନି, କିଛି କହିବନି। ମୋ ଟଙ୍କାଟା ପଇସା ଖର୍ଚ୍ଚ କରିବାକୁ ନାହିଁ। ମୁଁ ଘରେ ଆଉ କେତେ ଦିନ ବାବା ବସିବି ମତେ କହିଲ? ମତେ ନିଜକୁ ଗୋଟେ ଖରାପ ଲାଗୁଛି ବାପା। ମୁଁ କଣ କରିବି? ମୁଁ ସେଇଥିପାଇଁ ବାଧ୍ୟ ହେଇକି ମୁଁ ଯାଉଛି ମୋର, ହେଲା।
କାମ କରିବାକୁ ଯାଉଛୁ?
ହଁ ବାପା, ଆଉ ମୁଁ ତ ଭାରି ବେ ନାଇଁ, ତମକୁ ଦେଖେଇବନି ବାବା, ମତେ ନାଜ ମାରିବ ବାବା।
ସେ ବେଗରେ କଣ ନେଇଛୁ ଦେଖାଇଲୁ? ଆବେ ଦେଖଉନୁ।
ବାବା, କାହିଁ ତମକୁ ଦେଖେଇବି କହିଲ?
ତୁ ଦେଖଉନୁ କଣ ନେଇଛୁ।
ଏ ଖାଇବା ଟିଫିନଟା ବଇଛି।
ଦେଖେଇଲୁ। ଆବେ, ଇଏ କଣ ବେଡସିଟ୍ ବଇଛି?
ବେଡସିଟ୍ଟା ବଇଛି, ହାଫ ପ୍ୟାଣ୍ଟଟା ଆଉ ଗଞ୍ଜିଟା।
ଗଞ୍ଜି।
ଆଉ କଣ କରିବି ବାପା? ଘରେ ଆଉ କେତେ ଦିନ ବସିବି କହିଲ? ଗୋଟେ 30 ବର୍ଷ ପୁଅ ଘରେ ବସିକି ଖାଇବ, ନିଜକୁ ଗୋଟେ ଖରାପ ଲାଗିବନି?
ହେ।
କଣ ହେ, ମୁଁ ଯାଉଛି ନା।
ଆବେ, ମୁଁ ଥାଉ ଥାଉ ତୁ ଯିବୁ କାମ କରିବାକୁ?
କାମ କରିବି ନା।
ପର ଦିନରେ ଯିବୁ କାମ କରିବାକୁ, ସିଏ ଶଳା ଶଳା ବାଜୁଛ କହିକି ଶୋଧିବେ ତତେ।
ତମଠୁ ତାଙ୍କଠୁ ସୋଦା କମ ଖାଉ। ତମଠୁ ଡେଲି ସୋଦା ଖାଉଛି, ତାଙ୍କଠୁ ଆଉ ସୋଦା କମ ଖାଇଛି। ମୁଁ ସେଠି କାମ କରି ମୋର ଭଲ।
ତୁ ହେଇଯାକେ ଚାଲ।
କଣ ଚାଲେ?
ତୁ ମୋ ସାଙ୍ଗରେ ଏଠି ବ ବ ବ।
ବାପା, ମୋ କଥା ଶୁଣ।
ବ।
ମୁଁ କଥା କହିସା ତ ମତେ କହିବ ଟିକେ।
ହଁ।
ମୋର ମୁଁ ଡେଲି ସକାଳୁ ଚାଲିଲି। ବାସ୍, ମୋର ସେଠି ତ ଜାଣିଛ ଜଳଖିଆ ଦୋକାନ, ଅଣ୍ଡା ଭାଇ ଦୋକାନ ସେଠି ଅଛି। ମୋ ଚିକଣି ମୋର ଖାଇବି ସେଠି। ବରା ପିଆଜି ଖାଇଲି। ମୋର ସିମେଣ୍ଟ ଗାଡି 10ଟା ଲାଗିଲା ମାନେ ମୁଁ ଭାଇ ଖଟିଲା ବେଳେ ତମେ ଜାଣିଥିବ।
ଓହୋ ଶଳା, ସିମେଣ୍ଟ ଗାଡି ଅଲୋଡ କରିବୁ, ଡଷ୍ଟ ପଶିକି ତଳା ଶଳା ଫୁସଫୁସ ଜାମ୍ ହେଇଯିବ।
କାଠିଆ ଗଲେ ଆଇଲା ବେଳେ ଖାଇଦେବି, ଗୁଡ଼ ଖାଇଦେବି।
ଆ ଶଳା, କାଠିଆ କଦଳୀ ଗୁଡ ଖାଇବାକୁ ଯିବୁ କାହିଁକି?
ଆଉ ବାବା, ନ ତମେ ମତେ କେତେ ଡେଲି 1000 ଟଙ୍କା ଦେଇପାରୁଛ କହିଲ? ମୋର ସେଠି 1200 ଟଙ୍କା ଡେଲି ରୋଜଗାର ହବ। ଆମର ଯୋଉ ବଣ୍ଟି ଆମ ଗାଁର, ସିଏ କହିଲା ତୁ ପଳିଆ ରତନା, ବାପା ପାଖରେ ରହିବୁ, ବାପା ପଇସା କେତେ ଦିନ ଖାଇବୁ, ଲୋକ ତୁ ବାହା ହେଇପାରିବୁନି, ପୁଣି ଓଥଡ଼ା ହେଇ ବୁଲିବୁ।
ରହିଥା, ବ୍ୟସ୍ତ ହନା।
ନା ବାପା, ମତେ ରହିବା ଭଲ, ମୁଁ ଯାଉଛି।
ଆରେ ହଇ ଦେଖେ।
ଆଉ କଣ କରିବି?
ଆବେ, ମୁଁ ବା ବଞ୍ଚିଛି।
ଆଉ ତମେ ମରି ଯାଇଥାନ୍ତ ନା କଣ?
ଆବେ, ଖର୍ଚ୍ଚ କରିବାକୁ ପଇସା ନବ, ପେଟକୁ ଦାନା ଗଣ୍ଡା ଖାଉଛୁ ପାଉଛୁ ନା ନାଇଁ?
ବାବା, ସେ ଖାଇବା କଣ ଅଣ୍ଟୁଛି? ତମେ କଣ ସିଟି ମିଟି ଖାଇବାକୁ ଦଉଛ? ମୁଁ ସେଦିନ କୋଉଠି ଟିକେ ମଟନ ଟିକେ ଖାଇବି, ତମେ ଦେଇପାରୁନ।
ସିଟି ମିଟି।
ଆଉ କଣ? ଆଉ ଆଜିକାଲି ଟୋକାଳିଆ ସବୁ ଖାଉଛ ନା
ମଟନ ଆଉ କା ଗାଁରେ ଗଲୁ ଦେଖିବୁ, ସପ୍ତାହକୁ ଦିଥର କିଏ ମଟନ ଖାଉଥବ?
ଫକୀରା ବାଲା ସେ ନିଜେ ଆଣି ଖାଉଛି।
ଫକୀରା ଖାଉଛି?
ଆଉ?
ସିଏ ଶଳା ଚୋରୁଟା ସେଇଟା।
ବାବା, ସେ
ସିଏ ଯୋଉ ମଟନ ଦୋକାନରେ ଯାଇ ଧମକେଇକି ଆଣୁଥବ, ନହେଲେ ତା ଔକାତ ଯୋଉ ଭଳିଆ, ବୁଝିପାରୁଛୁ?
ମତେ କହିଲା, ମୁଁ କହିଲା।
ଆବେ ଶୁଣୁ, ସିଏ ମୁଣ୍ଡ ଗୋଡ ନହେଲେ ପୁଟା ଆଣିକି ଖାଉଥବ। ତତେ କହିଲା, ତୁ ଟିକେ ସେଇପଟେ ଯାଉଥିବୁ, ବାସନାଟା ବାଜିଥବ ତ।
ବାସନା ହେଲା ବେଳେ କଣ ବାପା ବାସନା ହଉଛି?
ଆଉ ସେ ମିଟ୍ ମସଲା ପକେଇଦେଲା ବାସନା ହବନି?
ପୁରା ମୋ ନାକ ଫଟେଇ ଦେଲା।
ଆଉ ଗରମ ମସଲା ଗୋଟାଏ ଜାଗାରେ ଦିଟା ପକେଇ ଦେଇଥାବ ଆଉ କଣ?
ହଁ, ସେ କଥା କହ, ପୁଟି ହଉ ଗୋଡ ହଉ ଯାଉ, ମଟନ ତ ଆଉ ନା ହଉଛି ଚାରିଗୋଡିଆ ଆଉ।
ଆମେ ବା ମାଉଁସ ଖାଇବା ଲୋକ, ଆମେ କଣ ତା ଭଳିଆ ହାଡ଼ ଚୋବେଇବା ଲୋକ? ଆ ତୁ ବ୍ୟସ୍ତ କାହିଁକି?
ଯାଉ, ନା, ନା।
ଏ ଟୋକା, ଏଠି ବ ବ, ଏଠି କୁଆଡେ ଯାଉଛୁ?
ଆଉ କଣ କାମ କରିବି?
ଆବେ ହଇ ଦେଖ, ତତେ ମୁଁ ଏମିତି ବିଦ୍ୟା ଗୋଟା ଦେବି, ବୁଝିପାରୁଛୁ? ରାତିଏ ଯିବୁ ହାତୀ ଆଣି।
ବାବା, ସେ ଚୋରି ଫୋରି ମୁଁ କରିବିନି, ମୁଁ କହିଦଉଛି।
ଚୋରି କରିବୁ?
ଆଉ କଣ?
ଚୋରି କାହିଁ କରିବୁ?
ଆଉ ଚୋରି ଆଉ ରାତି ଯିବୁ ନା ହାତୀ ଆଣି କୋଉ ମାନେ ଆଣନ୍ତି? ରାତି ଯାଆନ୍ତି ହାତୀ ଆଣନ୍ତି ମାନେ ଚୋରି।
ଆମର ବା ଦିନେ, ସେଇଟା ଢଗଟା କହିଲି, ଆମର ବା ଦିନରେ ଡ୍ୟୁଟି କରିବା।
ଆଉ
ଦିନରେ ଲୋକ ବା ଛାଁ ତତେ ଦେଖିକି ଡରିବେ।
ମଣିଷ ମାରିଆ।
ଓହୋ, ଲୋକ ତତେ ଦେଖିକି ଡରିବେ।
ଆଉ କଣ?
ହଇ ଶୁଣୁ, ମୁଁ ଯୋଉ ମେଡିକାଲରୁ ସେଦିନ ଚୋରି ଚପଟ କରିକି ଯୋଉ ହେଲମେଟ ଗୁଡାକ ଆଣିଥିଲି।
ଛଅଟା ତ ହେଲମେଟ ଆଣିଛ, କେଇଟା ଆଣିଛ?
ହଁ।
ହଁ।
ମୁଁ କେଇଟା ଆଣିଥିଲି ମୋର ମନ ନାହିଁ।
ଛଅଟା। ଛଅଟା ମୁଁ ଗୋଟେ ପିନ୍ଧିକି ଯାଉଛି, ଚାରିଟା ପାଞ୍ଚଟା ଥୁଆ ହେଇଛି। ଫକୀରା ଘରେ ଗୋଟେ ଦେଇଥିଲ, ଆଉ ଚାରିଟା ଆମ ଘରେ ଥୁଆ ହେଇଛି।
ଆଉ ଗଲା କୁଆଡେ ସେଗୁଡା?
ଥୁଆ ହେଇଛି।
ଧର ସେଗୁଡା।
ସେଟା କଣ ହବ? ନାଇଁ, ସେଗୁଡ଼ା କଣ ହବ?
ଆବେ ଧରୁନୁ।
ନେଇକି ଆସିବି ନା କଣ?
ହଁ, ନେଇକି ଆ।
ରୁମ୍ ଦେଖିବା, ସେ ଘରେ କି ଏ ଘରେ?
ଆବେ ଏଇ ଘରେ ଦେଖ, ଏଇ ଆଲନା ଫାଲନା ତଳେ ଦେଖ, ଦେଖ ସେ ଆଲନା ଫାଲନା ତଳେ।
ହଇବା ସେଠି ଥୁଆ ହେଇଛି କଣାଟା ଭଳିଆ କଣ ଖୋଜୁଛୁ? ହଇ, ଆଉଟା ଥୁଆ ହେଇଛି ସେଠି ଆଲନା ତଳେ।
ଏଇଟା ଦିଟା ନେବେ, ତିନିଟା ନେବି?
ଆଲନା ତ ଆଣେ, ଯେତେଟା ଧରିଲେ ହାତରେ ଧଇଲେ ଭଲ ନା।
ନାଇଁ, ଥାଉ। ଦିଟା ଥାଉ।
ଓହୋ।
ତମ ବାବା କି ବୁଦ୍ଧି ତମର, ଫିତା ସହିତ ଆଲନା ରଡ ଧରେ ମାରିଦେଇଛ ଏକାଥରେ।
ଆଉ ସେ ଶଳା ଯିଏ ଉଠେଇବ ଆଲନା ସହିତ ବା ଉଠିବ। ଧର ଧର, ଆ ଏଠିକିଆ ଧର, ଏଠି ଥୋ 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 ସବୁ ସେଇଠି। ଶଳା ଫିମ୍ପି ମାରିଗଲା, ୟାକୁ ଆଉ ପୋଛ ନା।
ମଲା ଚୋରା ଜିନିଷ।
ପୋଛ ନା ଆଉ।
ଚୋରା ଜିନିଷ ସେ କଣ ହବ ଏତେ?
ଏ ଶଳା ଜୀବାଣୁ ପଶି ଯାଇଥିବେ, ବୁଝିପାରିଲୁ? ତାକୁ ଟିକେ ସ୍ପିରିଟ୍ ମାରିକି ପୋଛି ଦବୁ, ହେଲା?
ଓ, ହ୍ୟାଣ୍ଡ ୱାଶ ମାରିଦେବି।
ହଁ।
ହେଁ?
ହଁ।
ହଁ।
ହଇ ଶୁଣୁ, ଆମର ଯୋଉ ପୋଷାକ ସବୁ କୁଆଡ଼େ ଗଲା?
ଲୁଙ୍ଗି।
ଆରେ ଆମ ଗେଟଅପ୍ ଡ୍ରେସ୍ ଯୋଉଗୁରାକ ସବୁ।
ପେଣ୍ଟ। ଓ, ତମର ଯୋଉ କୁର୍ତ୍ତା ଆଉ ସେ ଫୁଲ ପ୍ୟାଣ୍ଟ।
ଆରେ ଆମ ଗେଟଅପ୍ ଡ୍ରେସ୍ ସବୁ ଯୋଉ।
ପୋଲିସ ଡ୍ରେସ୍?
ହଁ।
ସେ କଣ ବାବା?
ବାହା କର।
ସେ କଣ ହବ କଣ?
ବାହା କର କଣ, ଯା ପୋଲିସ ଡ୍ରେସ୍ ପିନ୍ଧିକି ଆ।
ପୋଲିସ ଡ୍ରେସ୍ ପିନ୍ଧିକି ଆସିବି?
ହଁ।
ସାଙ୍ଗେ ସାଙ୍ଗେ ପିନ୍ଧିକି ଆସିବି?
ହଁ, ଆଜି ଶଳା ତୁ ପୁଲିସ ହବୁ।
ପୁଲିସ?
ହଁ।
ବାବା, ଆମ ଇଣ୍ଟରଭ୍ୟୁ କି ଦେନି, ପୁଲିସ କେ ନେଇଯିବି?
ଓ ହୋ, ତତେ ତ କହିଲି ଆଉ ବୁଝିପାରୁ।
ଠିକ ଅଛି, ମୁଁ ଠିକ
ତୁ ପିନ୍ଧିକି ଆ। ରାତି ଗଲେ ହାତୀ ଆଣିବା କଣ ସେ ମାଗଣା କହିଲି ମୁଁ? ଯା ପିନ୍ଧିକି ଆ। ଶଳା କହୁଛି ମୁଁ ଥାଉ ଥାଉ କହୁଛି ଯିବ ପର ଅଧୀନରେ ସେଠି ଖଟିବାକୁ। ଶଳା କ'ଣ କହିବ। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି କେହି ଦେହକୁ ନେବେନି, ଭିଡ଼ିଓଟି ପୁରା କାଳ୍ପନିକ ଆଉ ଆପଣମାନେ ହସିବା ପାଇଁ କେବଳ ଏ ଭିଡ଼ିଓଟି କରାଯାଇଛି। ଆଉ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ଯାକେ ଦେଖିବେ, ତାପରେ ଯାଇ ଆପଣଙ୍କ ମତାମତ ଦେବେ। ରହୁଛୁ ଆଜ୍ଞା। ଆବେ କୁଆଡ଼େ ଗଲୁ ଏ? ତା ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ନା ଲୁଗା ପିନ୍ଧୁଛୁ ବି?
ଜୈନ ସାର୍।
ହଁ, ରେଡି ଆଉ କ'ଣ। ଚାଲ, ଧର ହେଲମେଟ ଧର।
ହେଲମେଟ ଧରି ବାବା?
ହଁ, ଚାଲ ଚାଲ ଚାଲ।
ଆସ, ଆସୁନ।
ହେ, ଏଇଟାକୁ ଧରନୁ।
ଦିଟା ହେଇଯିବ, ଥାଉ।
ଦିଟା ହେଇଯିବ?
ହଁ।
ଦେଖ, ଯଦି ଚଳେଇ ପାରିବୁ ତୁ ଚଳେଇ ପାରିବୁ।
ହଁ, ମୋ ଦିଟା ହେଇଯିବ ବାପା।
ଏଠି ଶୁଣୁନୁ, ଡିସ୍କସନ ଶୁଣୁନୁ ଆଗ।
ଏଠି ସେଟା କଣ କହୁନ ବାବା, କୋଉଠି ଯିବା? ମୁଁ କହୁଛି କଳର ଛକ ଆଡକୁ ପଳେଇବା।
ବା।
ଆଉ
ଇଏ ଶଳା ଏଠି ଯୋଉ ଚୁତିଆ ଅଛନ୍ତି, ଇଏ କରେଇ ଦେବେ।
ହଁ, ଏ ତିନି ବା ଆମକୁ ଘେରିବେ।
ଇଏ ଶଳା ଓଲଟି ଓରିଜିନାଲ ପୋଲିସ କି ଡାକିଦେବେ।
ହଁ ବା, ଧନ୍ୟବାଦ ସେଠୁ ଗଲା।
ତେଣୁ କରି ଆଜି ପଳେଇ ଯିବା କୁଆଡ଼େ କହିଲୁ?
ବାବା, କୋଉଠି ପଳେଇବା? ଇଆଡ଼େ ବ୍ରହ୍ମପୁର ଆଡ଼େ?
ନାଇଁ, ସାଡ଼କୁ ଯିବାନି ଏତେ ସାଡ଼େ ସମୁଦ୍ର କୂଳିଆ, ବର୍ଷା ଜୋର ହଉଥିବ।
ଆଉ କୁଆଡ଼େ?
ବୁଝିପାରୁଛୁ? ମୁଁ ଏକରୁ ପଳେଇବା ଭଦ୍ରକ ବାଲେଶ୍ୱର ଆଡ଼କୁ, ଇଆଡ଼େ ବାଟରେ ଗୁଡ଼ା କୋଉଠି ଦେଖିକି ବସିଯିବା ଆଉ ଗାଁ ଗଳିଆ ରାସ୍ତା ଦେଖିକି ଆଉ।
ହଁ, ଚାଲ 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 ଚାଲ।
ହେଲା।
ଚାଲ।
ଚାଲ, ବାଟରେ କେତେ ଗାଁକୁ ରାସ୍ତା ପଡୁନଥିବ ଏନେ।
ବାପା, ଆମକୁ ପୋଲିସ ଭଳିଆ ଦେଖାଯାଉଛି ତ ବାପା?
ହଁ।
ଏ ଭଦ୍ରକ ଯିବା, ସେ ଲୋକ ଆମକୁ ଚିହ୍ନିଦେବେନି? ହଁ, ସେଠୁ କହିବେ ମିଛ ପୋଲିସ ଆସିକି ମତେ ବହେ ମାଡ଼ ହବ।
ତୁ ଖାଲି ଶଳା ମାଡ଼କୁ ଡରିଲୁ।
ହଁ ବାବା। ମାଡ଼।
ଆଉ ପଇସା ରୋଜଗାର କେମିତି କରିବୁ? ହାଁ, ହଇ ଦେଖ, ତୁ କେମିତି ସେ ଜାଗାକୁ ଚାଲୁନୁ। ହଇ ଦେଖ ସେଠି, ହଇ ଦେଖ, ତୁ କେମିତି ଖସିକି ଆସିବୁ ସେ ବାଟ ମୁଁ କରିଦେବିନି।
ହଁ, ତମର ତ ବୁଦ୍ଧି ଅଛି, ମୁଁ ଜାଣି ତମ ମୁଣ୍ଡରେ ମୁଣ୍ଡିଏ ବୁଦ୍ଧି।
ହେଲା, ମୁଁ ବା ସେଠି ଠିଆ ହେଇଯିବି ମୁଁ।
ସେଇଠି?
ଥାଉ ଥାଉ, ଆଉ ମୁଁ ସେଠି ରହିବିନି ଆଉ ତୁ ସେଠି ତୋ ମୁଣ୍ଡରେ ଏତେ ପଶିବନି, ମସଲା ପଶିବନି। କାସିତି କରିବା ଲୋକ ମୁଁ ଖାଲି, ମୁଁ ତୋତେ ବୁଦ୍ଧି ଦେବି, ତୁ ଖାଲି ଆରମ୍ଭ କରିବୁ କାର୍ଯ୍ୟକ୍ରମ।
ତମ ଇଚ୍ଛା, ତମେ ଯାହା କରିବ, ମତେ କହିଲେ କଣ ହବ?
ଅୟନା, ଗୋଟାଏ କାମ କରିବୁ, କ'ଣ କହିଲୁ? ଗାଡ଼ିଟାକୁ ଧରିବୁ, ଯିବୁ ସେଠିକି। ଗାଡ଼ି ଉପରେ ଧରି ବସିବୁ ତୁ। ତୋର ଆଉ କେହି କିଛି ରହିବା ଦରକାର ନାହିଁ। ମୁଁ ଠିଆ ହେବି ତୋର 100 ମିଟର ଦୂରରେ।
ମତେ ଅନେଇଥବ।
ହଁ, ଶୁଣୁ।
ମୁଁ ଯଦି 100 ମିଟର ଦୂରରେ ତମେ ରହିଥିବ ତ?
ହଁ।
ହାଁ?
ହଁ।
ଆଉ ବାବା, ତାପରେ ପୁଣି କଣ କରିବି?
ଚାଲେ, ତାପରେ ଆଉ ଆଲଟା କରିବୁ ତୁ। ଶଳା ମୁଣ୍ଡ ନା ତୋର କ'ଣ ସେଇଟା? ଚାଲେ, ବାଟରେ କହିବି, ଚାଲେ। ଶଳା ତ ସବୁ ଏଇଠି କହିଦେବି ଆଉ କ'ଣ। ଚାଲେ ଚାଲେ। ଯେ ଶଳାଟା ଜୋତାଟା ପିନ୍ଧୁନୁ, ଚପଲ କ'ଣ ପିନ୍ଧୁଛୁ?
ଜୋତା।
ଜୋତା ପିନ୍ଧି ଶଳା ତୋ ମନକୁ ମନ ତୁ ଆମଲ ଦରକାର, ବୁଝିଲୁ?
ଭାଇ, ଜୋତା ଏଇଠି ରଖିଦେଲି, ମୁଁ କଣ ପାଉଛି ଆଉ? ଭାଇ, କଳା ଜୋତା ହବ ତ?
ହଁ, ଆଉ କ'ଣ ତୁ ସତ ସତିକା ପୁଲିସ ଶଳା ମାଟିଆ ଜୋତା ପିନ୍ଧିବୁ? ହାଁ, ସକ୍ସଟା ବି ପିନ୍ଧୁନି।
କିଣିକି ଦେଇଥିଲ?
ତାକୁ ବି କିଣିକି ଦେବି।
ନାଇଁ।
ତା ଚଡ଼ି ତ ଆଜି ପର୍ଯ୍ୟନ୍ତ କିଣିକି ଦଉଛି, ସକ୍ସ ବି କିଣିକି ଦେବି।
ବାବା, ଇଜ୍ଜତ ମତେ ପଳେଇବ ଜାଣିଛ ଲୋକଙ୍କ ଆଗରେ।
ଯତ ମତ ଆ ବୁଲା, ଗାଡ଼ି ବୁଲା।
ଧର ତମେ।
ଚଲା।
ଉଠୁନ, ଚଢେଇ ଦେବି ନା ମନ ଉଠ ବସିକି।
ଆବେ ପଛକୁ ଦଉନୁ ଟିକେ ଗାଡ଼ିଟାକୁ। ଚାଲେ ଚାଲେ ଚାଲେ।
ଚାଲେ, ଆଜି ଯଦି ତୁ ସକ୍ସେସ୍ ହେଇଯିବୁ ତ ସେ ଗାଡ଼ି ଆଗରେ ଦିଟା ଲଗେଇଦେବି ନାଲି ଧପ ଧପ ହେଇକି ଯିବ।
ବସୁନ।
ଆଉ ରହିଥା। ଚଲା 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 ଚଲ।
ବାପା।
ହଁ।
କାରଟା ନେଇଥିଲେ ଭଲ ନା?
ଇଏ ଶଳାଟା, ଆମେ ଯାଉଛେ ଅବିକା ଯୁଦ୍ଧ କ୍ଷେତ୍ରକୁ। ତା ଫେରିବା ନ ଫେରିବା ଠିକ ନାହିଁ। ଶଳା, ଯଦି କାରଟା ନେଇକି ଯିବା, ଯଦି ସେଠି ଯଦି ଧରା ପଡ଼ିଗଲେ, ଶଳା କାରଟା ଏବେ 10 ଲକ୍ଷ ଟଙ୍କା କାରଟାକୁ ଜାଳି ପୋଡ଼ିକି ଅଙ୍ଗାର କରିଦେବେ। ଶଳା, ବାଇକଟା ନେଲେ ହଁ ଭାଙ୍ଗି ଭୁଙ୍ଗି ଦେଲେ ଯାହା 10-20 ହଜାର ଦେଲେ।
ନାଇଁ, ବୁଦ୍ଧି ତମ ବୁଦ୍ଧି ଠିକ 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 ଠିକ।
ଚାଲେ ଚାଲେ।
ଲହୁନ।
ଓଲା ଓଲା ଓଲା।
ଓ, ଏଠି ପୁଣି କାହିଁ ରଖିଲ?
ର ର ର, ମୁଁ ଦିଟା ପାନ ନେଇକି ପଳେଇ ଆସେ ବିଜୟ ଦୋକାନ।
ଆଉ ମୋ ପାଇଁ ଦିଟା ସପଲ ନେଇ ଆସିବ।
କଣ?
ସପଲ।
ତୁ ଶଳା ଗୋଟକା ଖାଇନୁ? ପୋଲିସ ଗୋଟକା ଖାଆନ୍ତି? ହାଁ।
ଆଉ ଟିକେ ଚକୋଲେଟ୍ ନେଇ ଆସିବ ଦିଟା। ମତେ କାହିଁ ଲାଗୁନି ମୋ ବାପା ଆଜି ସକ୍ସେସଫୁଲ।
ଦେ ଦେ। ପାନଟା, ଏଇ ପାନଟା ତ। ହଉ ଦେ।
ଭାଇ ଆଉ ଏ ରତନା କଣ ପୋଲିସ ହେଇଗଲାଣି ନା କଣ?
ହଁ। ହଁ, ସିଏ ପୋଲିସ ଚାକିରି ପାଇଲା ଯେ ସେ ଏଠି ପାଇନି।
ବଡ ବାବା।
ସେ ଭଦ୍ରକରେ ପାଇଛି, ଭଦ୍ରକରେ ପାଇଛି।
ହଁ।
ହଁ।
ଆଉ ଚାଲ, ବଢିଆ ହେଇଗଲା ଆଉ।
ହଁ। ହଉ ଦେ, ତୋର ଫୋନ ଆଇଲାଣି, ତୁ ତୋର କଣ କରୁଛୁ କର।
ହଉ।
ଯା।
ହଉ।
ଦେ ରତ୍ନା, ବୁଲାବେ ଗାଡି। ଚାଲ ଚାଲ ଚାଲ।
ବାପା, ମୋ ବାଁ ପଟେ ନିଶ୍ୱାସ ଯାଉଛି, ନାକ ପଟେ।
ଆମେ ବା ବାଁ ପଟକୁ ଯିବା।
ଓହୋ, ଠିକ ଅଛି।
ଚାଲେ ଚାଲେ।
ବାପା, ମୋ ବାଁ ପଟେ ନାକ ନିଶ୍ୱାସ ଯାଉଛି।
ବାଁ ପଟ ନିଶ୍ୱାସ ନାକରେ ଯାଉ।
ଭଲ ତ?
ଆଉ ଭଲ ନୁହଁ ଆଉ କଣ? ଆମେ ବା ବାଁ ପଟ ଦେଇକି ଯିବା।
ଆମେ ବାବା ଭଦ୍ରକଟା ଯିବା କୋଉଠୁ ଦେଇକି ଭାଙ୍ଗିକି?
ଆରେ ସାରା ଜଗତପୁର ଦେଇକି ବା ଭାଙ୍ଗିକି ଯିବା। ଆ ଚାଲେ ଚାଲେ, ର ର ର ର, ମତେ ଏଇଠି ଓଲା, ଏଇଠି ଓଲା।
ଓହ୍ଲଉନ। ସେଠି ଓହ୍ଲେଇବ, ମୁଁ କୋଉଠି ଠିଆ ହେବି ଯାଇକି?
ତୁ ସେ ପୋଲ ବନ୍ଦ କର, ଗାଡ଼ିଟା ବନ୍ଦ କର। ତୁ ଯା, ସେ ପୋଲ ଉପରେ ଠିଆ ହେବୁ।
ସେଇ ପୋଲ ଉପରେ?
ହଁ।
ହଁ, କି ବାଡ଼ାବାଡ଼ି କରିବେନି ତ?
ଓହୋ, ତୁ ଖାଲି ବାଡ଼ିଟାକୁ ଧରିକି ଠିଆ ହେବୁ। ବାଟା ପାଖେ ଯାହା ହେଇଛି।
ଗାଡ଼ିଟା ସେଠି ନେଇଯାଉଛି ମୁଁ।
ଗାଡ଼ିଟା ତୁ ସେଇଠି ନେଇକି ଯିବୁ, ଗାଡ଼ି ଉପରେ ବା ବସିବୁ। ଯୋଉମାନେ ହେଲମେଟ ପିନ୍ଧିକି ଯାଇନଥିବେ, ତୁ ଖାଲି ତାଙ୍କୁ ଧରିବୁ।
ଓହୋ, ବୁଝିଗଲି ବୁଝିଗଲି, ଏବେ ବୁଝିଲି।
ହେଲା।
ତମେ ଏତେ ବାଟରୁ ବୁଝେଇ ବୁଝେଇ ଆଣୁଛ, ମୁଁ ବୁଝିପାରୁନି। ଚାଲ ଚାଲ ଚାଲ, ରେଡି, ବୁଝିଗଲି ବୁଝିଗଲି।
ଯା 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 ଯା। ସବୁ ତ ଗଡ଼ିବେ ଅବିକା ଏଇପଟରେ। ଆଉ ଏଇ ଗୋଟାକ ରୋଡ ତ ମେନ୍ ରୋଡକୁ କନେକ୍ସନ। ଆଉ କଣ? ଆସ ଆସ, କୁଆଡ଼େ ଗଲ ସବୁ, ଆସ।
ବାପା, ରେଡି ତ?
ରେଡି ରେଡି, ସେଇଠି ଥା। ସେ ଗାଉଁଲିଆ ରୋଡ ହେଇଗଲା ବୋଧେ, ଆଉ କେହି ଆସୁନାହାନ୍ତି। ଆଉ ଏ ଶଳା କ'ଣ ବା ବେପାର ପତ୍ର ହବନି ନା କ'ଣ ବା? ଆଁ ହେ, ଏ ବଡ଼ ଆଶ୍ଚର୍ଯ୍ୟ କଥା କରୁଛି। ଆମେ କ'ଣ କିଛି କୁଆଡ଼ୁ ଦେଖା ନାହାନ୍ତି। ହେଇ ରାସ୍ତାଟା ହେଇକି ଫାଙ୍କା ଟୋଟାଲି। ଆହା ଆ ସରେ, ହଁ ହଁ, ହେଇବା, ହଁ ହଁ, ଇଆଡ଼େ ଇଆଡ଼େ ଇଆଡ଼େ।
ଭାଇ, ଏଠି ଠିଆ ହେଇଛନ୍ତି?
କ'ଣ ଠିଆ ହେଇଛନ୍ତି? ଆଗରେ ପୁଲିସ।
ପୋଲିସ ଆଗରେ?
ଯାଅ, ବାମ୍ଫ ନବ।
କ'ଣ ହବ?
ତମରି ଏରିଆ ପୋଲିସ ସିଆଡ଼େ, ଏଠି ଆଗରେ ଚେକିଂ ହଉଛି ସେଠି।
ଭାଇ, କ'ଣ କରନ୍ତୁ ମୋ ପାଇଁ ଟିକେ, ମୁଁ ହେଲମେଟ୍ ଆଣିନି।
ସେଇ ବା ହେଲମେଟ ଚେକିଂ ହଉଛି।
ଓହୋ, ଗାଡ଼ିର ବି କାଗଜପତ୍ର ମୁଁ ଆଣିନି।
ପୁରା ହେଲମେଟ ପୁରା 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 ପୁରା।
ଆଜ୍ଞା।
ପୁରା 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 ପୁରା। ହଇ ଦେଖୁଛ, ହଇ ହଇ ହଇ, ସବୁ ହେଲମେଟ ପିନ୍ଧିକି ଯାଉଛ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖିପାରୁଛ?
ଆଜ୍ଞା।
ପୁରା ପୁରା।
ଯାଉ, ଆପଣ ଭଳିଆ ସାହାଯ୍ୟକାରୀ ଲୋକ ମିଳିବେନି।
ତୁ ଆଗ ବାପା ପାରି ହେଇଯା, ଆଗ ଘାଟି ପାରି ହେଇଯା, ତାପରେ ସାହାଯ୍ୟ କରିବା କଥା ଚିନ୍ତା କରିବୁ।
ଆଜ୍ଞା ଆଜ୍ଞା।
ଇଏ ଶଳା ବା ଡବଲ ହେଲମେଟ ନହେଲା ବେଳକୁ ଫାଇନି।
ଆଜ୍ଞା।
ଓହୋ, ଚଲା ଚଲା ଚଲା।
ମୋ ବାପାର କଣ ଧରିକି ଆଇଲାଣି କ'ଣ?
ଚାଲ, ଏଠି କାହିଁକି ସାର୍?
ଶଳା କହୁଛି ସାରେ, ପୁଅକୁ କହୁଛି ସାରେ। କି ଯୁଗ ହେଲା! ମୋ ବାପା କି ଗୋଟେ ବୁଦ୍ଧି ଖେଳୁଛି, ମୁଁ ଦେଖିବାକୁ ପଡ଼ିବ ଟିକେ। ହଉ ହଉ, ଏବେ ରଖିଲାଣି ଗାଡ଼ି। ଆରେ ଶଳା।
ର ର ର ର, ଏଇଠି ର, ଏଇଠି ର, ଏଇଠି ର।
ଆଜ୍ଞା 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 ଆଜ୍ଞା।
ଦେ ବାପା, ଓହ୍ଲେଇଲୁ ହେଲମେଟ ଓହ୍ଲା। ଯା ବାପା, ଘାଟି ମୁଣ୍ଡ ପାରି ହେଇଗଲୁ, ଯା ପଳା।
ଆଜ୍ଞା, ନିଅନ୍ତୁ, ବହୁତ ବହୁତ ଧନ୍ୟବାଦ, ଯାଉ ସାହାଯ୍ୟ କଲେ।
ହଁ, ସାହାଯ୍ୟ କରିବାକୁ ମୁଁ ବା ସେବା କରିବାକୁ ମୁଁ ଅଛି, ଲୋକଙ୍କ ସେବାରେ ବା ମୁଁ ସବୁବେଳେ ମୁଁ ଅଛି।
ଆଜ୍ଞା ଆଜ୍ଞା।
ହଉ ହଉ, ଦେ ପଇସାଟା ଦେ।
ପଇସା?
1000 ଟଙ୍କା ବାହାର କର।
1000 ଟଙ୍କା?
ଆଉ?
1000 ଟଙ୍କା କ'ଣ ପାଇଁ?
ଅବିକା ସେଠି ପୋଲିସ ବାଲାକୁ 5000 ଟଙ୍କା ଦେଇଥାନ୍ତୁ, ମୁଁ ଅବିକା 1000 ଟଙ୍କା ଦେଇ ଏକର ସକର କରିଦେଲି, ମତେ ତୁ 1000 ଟଙ୍କା ଦେବୁନି?
ଆପଣ କହିବା କଥା ପ୍ରଥମ ନା ଆଉ।
କହିବି କ'ଣ? ମୁଣ୍ଡ ନା ତୋର ସେଇଟା କ'ଣ?
ମୁଁ ଆଉ କଣ ଜାଣିପାରିଛି? ମୁଁ ମୋ ଘରେ ହେଲମେଟ୍ ଭୁଲି ଦେଇ ଆସିଥିଲି, ମୁଁ ଯାଇ ଆଣିଥାନ୍ତି।
ଘରକୁ ପୁଣି ଗାଡ଼ିରେ ତେଲ ପଡ଼ିକି ଯାଇଥାନ୍ତୁ। ଦେ ଦେ ବାପା ଦେ, 1000 ଟଙ୍କା ବାହାର କର ଶୀଘ୍ର।
1000 ଟଙ୍କା, 1000 ଟଙ୍କା ମୋ ପାଖରେ ନାହିଁ।
ବାହାର କରିବୁ ନା ଅବିକା ଡାକିବି ସାର୍ଙ୍କୁ ଅବିକା ପୁଣି ଡାକିଦେବି।
ନାଇଁ। ନାଇଁ, ଆଜ୍ଞା।
ସାର୍।
ନାଇଁ, ଆଜ୍ଞା, ରୁହନ୍ତୁ ଆଜ୍ଞା, ରୁହନ୍ତୁ।
ଦେ, ଦେ,
ମୋ ପାଖରେ ଯେତିକି ପଇସା ଅଛି ଦେଇଦେଲେ ଚଳିବ ତ?
ଯେତିକି ପଇସା କ'ଣ 50 ଟଙ୍କା ଦବୁ?
ନାଇଁ, ମୋ ପାଖରେ 200 ଖଣ୍ଡ ଟଙ୍କା ଅଛି।
200 ଟଙ୍କାରେ କ'ଣ ହବ?
ଆଉ ନାହିଁ ମୋ ପାଖରେ।
200 ଟଙ୍କାରେ ଗୋଟେ ଲିଭ୍ ହବନି, ମୁଁ 200 ଟଙ୍କା ନେଇ କ'ଣ?
ନାଇଁ, ଏଇ 200 ଟଙ୍କା ଅଛି, ରଖିଥାନ୍ତୁ।
ନାଇଁ।
ଆଉ ନା।
ବେଶୀ ଅଛି, 270 ଟଙ୍କା ଅଛି। ହଁ, ହେଇଯିବ।
ହେଇଯିବ ତ?
ହଁ।
ଯାଉ।
ହଉ, ଯା।
ଯାଉ, ବହୁତ ବହୁତ ଧନ୍ୟବାଦ ଆପଣ।
ହଁ, ଯା।
ଧନ୍ୟବାଦ।
ଯା ଯା ଯା।
ଆଜ୍ଞା।
ମୁଣ୍ଡିଆ ମାରିକି ଯା, ପଳା। ମୁଁ ଦେଖେ ପୁଣି ଆଉ କିଏ ଫେରିବ ଅବିକା। ଯା, ପଳା ପଳା ପଳା। ଏମିତିଆ ରୋଜଗାର ଅବିକା 10 ଜଣ ଆଇଲେ 2000 ଟଙ୍କା ହେଇଯିବ ଆଉ 200 ଟଙ୍କା ଲେଖା ହଉ।
ଏଇପଟେ ପଳେଇବା।
କୁଆଡ଼େ ଗଲେ କ'ଣ ଆଡୁ କେହି ଫେରିବେନି? ହଁ, ଇଆଡ଼େ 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 ଇଆଡ଼େ।
ଯିବେ? ଆସୁନାହାନ୍ତି, ଆସନ୍ତୁ।
ମୁଁ କାହିଁ ଯିବି?
ଆସୁନାହାନ୍ତି।
ପଛ ଫାଟିବ ତୋରି, ମୁଁ ଯିବିନି।
ନାଇଁ, କ'ଣ ହେଇଛି?
ପୁଲିସ ଆଗରେ, ପୁଲିସ ହେଲମେଟ ଚେକିଂ ହଉଛି।
ଟିକେ ହେଲ୍ପ କର।
ମୁଁ ବା ସେଇ ହେଲ୍ପ କରିବାକୁ ଠିଆ ହେଇଛି ଏଇଠି। ପୁରା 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 ମୁଁ ଘାଟି ମୁଣ୍ଡ ପାସ୍ କରିଦେବି। ଚାଲ ଚାଲ, ସେକରକୁ ଚାଲ।
ମୁଁ ଆଣି ଫେରେଇ ଦେବି ଆଉ।
ଚାଲ ଚାଲ।
ମୁଁ ଆଣି ଫେରେଇ ଦେବି।
ଫେରେଇ ଦେବୁ କାହିଁ?
ଆଉ?
ମତେ ପୁଣି ସେକର ନେଇ ଛାଡ଼ିଦେବୁ ନା ଆଉ।
ଓହୋ ହୋ, ଯାଉ, ଆପଣ ଭଳିଆ ଏଇଭଳିଆ ଲୋକ ଥିଲେ ନା ସମାଜ ଆକ୍ଚୁଆଲି ପରିବର୍ତ୍ତନ ହେଇଯିବ, ବୁଝିଲେ?
ଚାଲ, ମୁଁ ବା ଏଠି ସେବା କରିବାକୁ ଏଠି ଅନେଇ ବଇଛି। ଚାଲ ଚାଲ।
ଆପଣ ଭଳିଆ ଲୋକ କିନ୍ତୁ ମୁଁ ଦେଖିନି।
ଚାଲ।
ଆଜିକା ଡେଟ୍।
ଚଲା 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 ଚଲା, ଚାଲ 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 ସାରେ, ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ। ରୁହ ରୁହ ରୁହ, ଏଇଠି ରହ, ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ। ଓଲା ଓଲା ଓଲା, ହେଲମେଟ ଓଲା।
ହେଲମେଟ ନେଇ ଆନ୍ତୁ।
ଓହୋ।
ହଉ ମଉସା, ନମସ୍କାର।
କୁଆଡ଼େ?
ନମ୍ବର କେତେବେଳେ ଦେଇଥାନ୍ତୁ ଆଉ।
କୁଆଡ଼େ?
ଆଜ୍ଞା, ରହୁନାହାନ୍ତି, କ'ଣ ଚାବି କ'ଣ ନେଇଯାଉଛ?
ଦିଅ, ଆଉ ଦବନି ହେଲମେଟଟା ଯୋଉ ଲଗେଇକି ଆଇଲ ଯୋଉ?
ଆପଣ ସାହାଯ୍ୟ କଲେ ତାର ପାଉଣା ପୁଣି କଣ?
ତା ପାଉଣା କିଛି ସାହାଯ୍ୟ?
ଆଉ?
ସେଠି 5000 ଟଙ୍କା ଦେଇଥାନ୍ତା ଅବିକା।
5000 ଦେଇଥିଲେ ଦେଇଥାନ୍ତି।
ମଲା, ସାହାଯ୍ୟ କଲି ଅବିକା ଏଠି ମତେ ଟଙ୍କା 1000 ଦେଇକି ଯିବନି?
ଏ କି ଅଜବ ଲୋକ! 1000 ଟଙ୍କା ହେଲମେଟ ଦାମ ତ 700 800 ଟଙ୍କା, 1000 ଟଙ୍କା କାହିଁ ଦେବି?
ଆଉ 700 800 ଟଙ୍କା ହେଲମେଟର ଦାମ ଯଦି, ପୋଲିସ ବାଲା 5000 ଟଙ୍କା ଫାଇନ କାହିଁ ପକଉଛନ୍ତି?
ଅଜବ ଲୋକ ୟାର।
ଆ?
ଦେଖ, ଯୁକ୍ତି କରନି ମୋ ସାଙ୍ଗରେ, ମୋ ଚାବି ଦେଲ।
ଯୁକ୍ତି କଣ କରିବି?
ଆଉ?
ଯୁକ୍ତି କଣ କରିବି? ପଇସାଟା ଦେଇଦବ ତମେ, ଗାଡ଼ିଟା ଧରିକି ପଳେଇବ, ମୋର ସେଥିରେ କଣ ଅଛି?
ପଇସା ଦେଇଦେବି, ପଇସା ଯେମିତି ମୋ ମାନେ ବାରିରେ ଫଳୁଛି ତ ଗଛରେ।
ନାଇଁ।
ଆଉ?
ସେଠି ଦେଲା ବେଳକୁ ଠିକ ଦେଇଥାନ୍ତେ ଅବିକା।
ବେକାରିଆ।
ଏଠି ଯେମିତି ରାସ୍ତା ପାରି ହେଇଗଲେ ସେଇଠୁ କଥା ଅଗଲା ପ୍ରକାର ସେମିତି।
ଶୁଣନ୍ତୁ, ବୁଢା ଲୋକ ମଉସା, ମୁଁ ଦେଇପାରିବିନି ଆଜ୍ଞା। ଦେଖନ୍ତୁ।
ସେମିତି ଅବିକା ଯୁକ୍ତି କଲୁ, 2000 ଟଙ୍କା ଦବୁ, ଯା ଯା ନହେଲେ।
କଣ ପାଇଁ 2000 ଦେବି?
1000 ଟଙ୍କା ଯୁକ୍ତି କଲୁ ଯୋଉ, ଦେ।
1000 ଟଙ୍କା ଯୁକ୍ତି ପାଇଁ ଗୋଟା ପଇସା ନବ?
ହଁ, ଦେ, 2000 ଟଙ୍କା ଦେ।
ଆଉ ସେତିକି ଟଙ୍କା ଦବା ମୋ ପାଇଁ କଷ୍ଟ ହେଇଗଲାଣି।
ନାଇଁ। 2000 ଟଙ୍କା ଦେ, ଗାଡି ନେଇକି ଚାବି ନେଇକି ଯା, ପଳା ଯା।
ବେକାରିଆ।
ଦେ, 2000 ଦେ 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 ଦେ, ତୁ ଲେ, ଦିଅ ଦିଅ ପଇସା।
ଦେଇ ହବନି ମଉସା।
ଦେଇ ହବନି ଆଉ ଗାଡି କେମିତି ନଉଛୁ? ନେ ନେ ନେ, ଯା।
ଅଯଥା ଯୁକ୍ତି କରନି।
ଯା ଯା ଯା, ପଇସା ଦବୁ।
କଣ ଯା।
ଆବେ ସାଙ୍ଗ, ଇଏ କଣ ଏଠି?
ଇଏ ଅଛି ଟ୍ରାଫିକ ପୋଲିସ ନିଜେ ପାଲଟି ଯାଇଛି।
ଆବେ ହେ।
ପଳେଇ ଆସ, ପଳେଇ ଆସ।
ଏ ରୁହ। 2000 ନବ ବା, ପଳଉଛ କଣ?
ର ର ର ର।
ଏ ରୁହ, ମଉସା, ରୁହ।
କଣ ର?
2000 ନବ କହୁଥିଲ, ଦେଖୁନ ଭାଇ ମତେ ହେଲ୍ପ କଲେ, କହିଲେ ହେଲମେଟ ନିଅ, ମୁଁ ତମକୁ ପାର କରେଇଦେବି, ମୁଁ ପୁରା ଲୋକଙ୍କ ସେବାରେ।
ଆବେ ସାଙ୍ଗ, ତୁ ଡରୁଛୁ କାହିଁ? ଏ ବା ଦାଦା।
ଇଏ କଣ?
ତୁ କଣ ପୋଲିସ ହେଲୁ? ଶଳା, ଗାଁରେ ଯାହା କରୁଥିଲ କରୁଥିଲ, ଆସିକି ଏଠି ଆସି ଚଣ୍ଡିଖୋଲ ପାଖରେ ପହଞ୍ଚିଲଣି। କୁଆଡେ ଆଡେ କୁଆଡେ ଯାଉଥିଲ?
ଫକୀରା, ତୁ ଥା। ରତନା ଗଲୁ, ଆମ ଗାଡି ଆଣିଲୁ, ଆମେ ଯିବା।
ମତେ କ୍ରସ୍ କରେଇ କହୁଛି 2000 ଟଙ୍କା ନେବି ହେଲମେଟ ପାଇଁ।
ମାନେ କ୍ରସ୍ ମାନେ?
ମାନେ ଇଏ ହଉଛି ଚେକ୍ ପୋଷ୍ଟ ଥିଲା।
ଇଏ ପୋଲିସ?
ହଁ।
ହଁ, ର, କୁଆଡେ ଯାଉ?
ମୁଁ ହେଲମେଟ ଆଣିଲି ବୋଲି, ଇଏ ମତେ ହେଲମେଟ କହିଲେ ପିନ୍ଧେଇ ଦେଲେ। ଆଉ ମୁଁ ଭାବିଲି ଗୋଟେ ବୁଢା ଲୋକ ମତେ ସାହାଯ୍ୟ କଲେ, ଆଉ କହିଲେ ହଁ, ମୁଁ ଏମିତି ପରର ମଙ୍ଗଳ ଚାହେଁ, ସବୁବେଳେ ଲୋକଙ୍କୁ ହେଲ୍ପ କରେ। ଯେମିତି କ୍ରସ୍ କରିକିରି ପଳେଇ ଆଇଛି, ମତେ 1000 ଟଙ୍କା କହିଲା। ଟିକେ ଯୁକ୍ତି କଲି, ପଇସା ଦେଲିନି ବୋଲି କହି ଦୁଇ ନଦେଲେ ଚାବି ଝଡ଼େଇ ରଖିଛି।
ଏ, ଅନା ଅନା, ଯୋଉ ନଗେଇଲୁ, ଥାନା ବାଲାଙ୍କୁ ନଗେଇଲୁ।
ହେଇ ଚାବି।
ଏ ବାବା, ଏ ବାପା।
ଥାନା ବାଲାଙ୍କୁ ନଗା, ଥାନା ବାଲାଙ୍କୁ ନଗା।
ଏ, ରହିତା ରହିତା ଫକୀରା, ଯେ ଛାଡେ ଛାଡେ।
ନା, ଥାନା ଲଗେଇଲି, ଲଗେଇବି।
ଆଜ୍ଞା, ଟିକେ ରହିଯାନ୍ତୁ, ଭୁଲି ଯାଇଛି।
ଆଉ ତାହେଲେ ରଫା ଦଫା କଣ କର, ରଫା ଦଫା କରିଦେ।
ତୁ
ବାପା କହୁଛି, ମୁଁ କଣ କରିବି? ବାପା ମତେ କହିଲେ, ଘରକୁ କହିଲେ, ମୁଁ ଯାଉଛି ଜଗତରୁ କାମ କରି ଯାଉଥିଲି, ବାପା କହିଲେ ଚାଲେ, ରାତି ରାତି କୋଟିପତି ହବୁ।
ରତନା ରତନା, ତୁ ତା ଆଗରେ ନରମ ଯାଉଛୁ କାହିଁ? ଆଜି ହେଇନୁ, କାଲିକି ହବୁ।
କଣ ହବ?
କଣ ହବ?
ଶଳା 36 37 ବର୍ଷ ହେଲାଣି, ବୁଢା ହେଲାଣି, ପୁଣି ପୋଲିସ ଚାକିରି କରିବ? ଥାନା ବାଲାଙ୍କୁ ଫୋନ
ତା ପାଇଁ କଣ ଏଜ କ୍ରାଇଟେରିଆ ପୁଣି ନୂଆ କରିବ ଗଭର୍ଣ୍ଣମେଣ୍ଟ?
ରତନା, ତୁ ଗୋଟେ କାମ କର, ମତେ ଟିକେ ଝାଡା ପୋଖରୀ ପାଣି ମାଇଲେ, ମୁଁ ଟିକେ ପୋଖରୀ ପାଣି ଆସେ।
କର। ନଗା ନଗା, ଥାନା ବାଲାଙ୍କୁ ନଗା।
ମୁଁ କହୁଛି ବାପା ତମକୁ।
ଏ ଧ, ପଳେଇବେ, ଖସିଯିବେ, ଧ ତାଙ୍କୁ। ଚାଲ ଶଳା ଥାନା ବୋପା ପୁଅ, ଚାଲ।
ଚାଲ, ଉଠଉନା।
ଗାଡିଟା ଆମର ସେଠି ଅଛି।
ଥାନା ଉଠଉନା।
କେତେ ଆଦା କରିଛ, କେତେ?
ଦିଅ ଦିଅ ଦିଅ।
270 ଟଙ୍କା ହେଇଥିଲା।
ନା ନା, 270।
ସତ କୁହ, କେତେ ଟଙ୍କା ଆଦା କରିଛ?
270 ଟଙ୍କା ହେଇଥିଲା।
ନାଇଁ, 2 ଟଙ୍କା, 2 ଟଙ୍କା ଗୋଟେ।
ଦାଦା। ଦିଅ ଦିଅ, ମାଲ ଦିଅ।
କାଇଁ, ସତ କଥା କହିଦଉନ।
ନହେଲେ ନାଇଁ କହିଦେବୁ ଯାଇକି ଥାନାରେ ଦେ। ହଁ।
ବାବା, ସେ 270 ଟଙ୍କା ଦେଇଦିଅ।
ଆଉ ଗାଡିରେ ତେଲ ପକେଇବାନି।
ଦିଅ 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 ଦିଅ।
ନାଇଁ, ମୋ ପାଖରେ ନାହିଁ।
ନାଇଁ। ଫୋନ ଧର।
ମୁଁ ଗୋଟେ ଲିଭ୍ ପିଇ ଦେଇଛି।
ବାପା କହିଦିଅ, ଭୁଲ ଫୁଲ ମାଗିଦିଅ, ଆଉ କଣ କରିବା?
ଫକୀରା, ତ ଛାଡେ, ତୁ ତ ଆମ ନିଜ ପୁତୁରାଟା 2000 ଟଙ୍କା ରୋଜଗାର କରିଦେଲୁ, 2000 ନେଇଗଲୁ। ମତେ ଛାଡେ, ଯାହା ହେଲା ହେଲା।
ମୋର ଭୁଲ ହେଇଛି, ଆଉ ଦିନେ ପୋଲିସ ବାଲା ଆମେ ପଳଉଛୁ, ଘରକୁ ପଳଉଛୁ।
ରତନା। ତୁ ଆଗରେ ଗାଡି ବୁଲେଇକି, ମୁଁ ଆଗରେ ଚାଲି ଚାଲି।
ଆଉ ଏମିତିଆ ଭୁଲ କାମ କରିବ?
ନାଇଁ ନାଇଁ।
ଉଠ ବସ, ଉଠ ବସ।
ନାଇଁ, ବର୍ଦିକି ଅପମାନ ହବ।
ଏଇ, ବର୍ଦିକି ଅପମାନ।
ହଉ ଚାଲ। ଦାଦା, ତମେ ବସ ଉଠିବ, ନହେଲେ ପୋଲିସ ଫୋନ କରିବ।
ତମେ ବସ ଉଠିବ।
ତମେ ବସ ଉଠିବ।
ହେଇଯାଅ ବାପା, ହେଇଯାଅ।
ମୋ
ବାପା, ହେଇଯାଅ।
ହୁଅ ମ।
ଏ ରହ, ମୋ ଆଣ୍ଠୁ ବୁଲି ଯାଇଛି।
ହୁଅ। କିଛି ଆଣ୍ଠୁ ଫୋନ କରିବି।
ବାପା, ନାଇଁ, ହେଇଯାଅ ବାପା, ହେଇଯାଅ ବାପା। ବାପା, ହେଇଯାଅ। ବାପା।
ଫୋନ କରିବି।
ଆଣ୍ଠୁ ବୁଲି
ଏ ଫୋନ କରିବି ମ।
ହଁ, ଏମିତି ଖାଲି ଏମିତି ଖାଲି ହେଇଯାଅ।
ହ୍ୟାଲୋ।
ବସ ଉଠ।
ହଁ, ବସ ଉଠ। ଇଏ କଣ, ଇଏ କଣ?
ବାପା, ଆଣ୍ଠୁ ଧର।
ଇଏ କଣ ପାଇପ୍ ଚେଲା ଭଳିଆ ହଉଛ?
ମୋ ଆଣ୍ଠୁ ବୁଲି
ପାଇପ୍ ଚେଲା ଭଳିଆ ଏମିତି ଏମିତି ହଉଛ।
କାନ ଧରିକି ନହେଲେ ପୋଲିସ ବାଲାଙ୍କୁ ଫୋନ
ପୁରା ଫୁଲ ଫୁଲ ଫୁଲ। ଏ ବସ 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 ବସ, ଧରି ବସ।
ମୋ ଆଣ୍ଠୁ ବୁଲି ଯାଇଛି।
ନା ନା, ଆମେ ବସେଇବୁ, ଆମେ ଉଠେଇଦେବୁ। ନାଇଁ।
ଛାଡ଼, ଯାହା ହେଇଯିବ ଛାଡ଼।
ନାଇଁ।
ଛାଡ଼।
ଆଉ ଏମିତିଆ କାମ କରିବ?
ନାଇଁ, ନାଇଁ, ନାଇଁ।
ଏ ଡ୍ରେସ ନେଇକି ଚିତ୍ରାଳୟରେ ଫେରେଇବ।
ଫେରେଇଦେବୁ ଆମେ।
ଆଉ ବଡ ବଡ ଦଉଛ ତ।
ଗାଡିଟା ଆଣିବୁ। ଗାଡିଟା ଆଣିବୁ, ଯାଉନୁ, ମୁଁ ଆଗରେ ଯାଉଛି ଚାଲି ଚାଲିକା।
ଶଳା ଜଘନ୍ୟ କଳାକାର ଏଇଗୁଡା।
ଜଗଣିଖିଆ ଫକୀରା, ମରିବୁ ଶଳା, ତୁ ଆମ ବେପାରରେ ସବୁବେଳେ ଆଖି ପକେଇଲୁ। ଏ ରବେ।
ପଳେଇ ଆସ, ପଳେଇ ଆସ ବାବା। ହେଲମେଟ ସେ ରଖିଛନ୍ତି, ଦେବେନି ଆଉ ନ ଦିଅନ୍ତୁ।
ହଁ, ସେ ହେଲମେଟ ଯାଉ, ମୁଁ ମେଡିକାଲରୁ ଚୋରି କରିକି ଆଣିଥିଲି।
ଜୟ ଜଗନ୍ନାଥ, ନମସ୍କାର।
ଆପଣ ଏଇ ଯୋଉ ଭିଡ଼ିଓଟି ଦେଖିଲେ, ଏଇଟା ପୁରା କାଳ୍ପନିକ ଗୋଟେ, ଆପଣଙ୍କୁ ହସିବା ପାଇଁ ଆମେ ଛୋଟ ପ୍ରୟାସ କରୁଛୁ। ଆଉ ଏମିତି କିଛି ଜାଗାରେ ବି ଦେଖିଦେବେ, ଏମିତି ବହୁତ ଜାଗାରେ ମିଛ ପୋଲିସ, ଆର୍ମି ଅଫିସର, ଡିଏସପି, ସେ କେତେ କେତେ ବଡ଼ ବଡ଼ ଅଫିସର ବୁଲି ଯାଉଛନ୍ତି।
ସବୁ ପୁଣି ଧରା ହଉଛନ୍ତି।
ଧରା ହଉଛନ୍ତି। କିନ୍ତୁ ପୋଲିସଙ୍କ ଆଖି ଆଗରେ ତମେ କେବେ ବି ମିଛ ପୋଲିସ ହେଇକି ରହିପାରିବନି। ଆଜି ତାଙ୍କର ଗୋଟା ବାପ ପୁଅ ଫଣ୍ଡା କରିଥିଲେ, ତାକୁ ସିଜ୍ କରାହେଲା, ଧରା ପଡ଼ିଲେ, ଭୁଲ ଭୁଲ ମାଗିଲେ। ଆଉ ଏମିତି କାମ କରିବେନି, ଆଉ କରିବ ଏମିତି?
ଆମେ ଆଉ ଯିବୁନୁ ଭଦ୍ରକ, ଆମ ଗାଁ।
ନାଇଁ, ଆମର ପୁଣି ଆମ ନୂଆ ବିଜନେସ୍, ଆମର ନୂଆ ଖୋଲିବୁ।
ଅଲଗା ବିଜନେସ୍ ଷ୍ଟାର୍ଟ କରିବୁ।
ଇଏ ଆଉ ସାଡ଼େ ଯିବେନି, ଆପଣ ସୁରକ୍ଷିତରେ ରୁହନ୍ତୁ। ଇଏ ଏଇଠି ଆମରି ଆରି ଭିତରେ ଯାହା କରିବେ, ଆଉ ସାଡ଼େ ଆଉ ଯିବେନି। ରଖୁଛୁ, ଦୟାକରି ଦେହକୁ ନେବେନି ହେଲା।